ରାତି ପାହି ଯାଇଛି, ରୋଶନୀ ଆମର ଉଠି ଯାଇଛି। କ'ଣ ଖାଉଛୁ ସେଟା? ହୁଁ, ତାକୁ ଥଣ୍ଡା ଯେ ସେ ତୁଳସୀ ପତ୍ର ଖାଉଛି। ଆଉ ହେଇ, ଟିକେ ଲାଜବତୀ ଲାଜକୋଳି ତ କରିଦିଅ।
ହାଇ।
ତ ଏବେ ଲିପି ଡ୍ୟୁଟିରୁ ଆସିଲେ, ଆଉ ଆସୁ ଆସୁ ରୋଶନୀକୁ ଉଠେଇକି ତାର ସେବା ଯତ୍ନ ଚାଲିଛି। ତାକୁ ଟିକେ ତୁଳସୀ ପତ୍ର ଖୁଆଇଲେ, ତା ସହିତ ମୁହଁ ଟିକେ ଦେଉଛନ୍ତି। ମା ଝିଅ ଦୁଇ ଜଣଙ୍କୁ ଥଣ୍ଡା ନା, ସେଇଥିପାଇଁ। ତମେ କ'ଣ କହୁଛ? କ'ଣ କହୁଛ? ଚା ପିଇ ସାରିଲଣି?
ପୁରା ମୁହଁ ସାମ୍ନା।
ଆଜି ଗୁରୁବାର କ'ଣ ପ୍ଲାନ୍ କୁହ? ଗୁରୁବାର କ'ଣ ପ୍ଲାନ୍?
ଗୁରୁବାର କିଛି
ସାଧା। ମୁଁ ଆଜି ଟିକେ ଚିକେନ୍ କରିବି, ଚିକେନ୍।
ନା ନା, ଆଜି ଚିକେନ, ଆଜି ଗୁରୁବାର।
ରଶ୍ନୁ, ରଶ୍ନୁ, ତୁ କ'ଣ ଖାଇବୁ କହିଦେ ତ। ତୁ କିଛି ଖାଇବୁନି?
ସେ ଜୀବନରେ ଖାଇବା ମାନେ ତାର ଶତ୍ରୁ।
ତୁଳସୀ ପତ୍ର ଖାଇଛୁ? ଓହୋ।
ଗୁଡ୍ ମର୍ଣ୍ଣିଂ କରିଦିଅ।
ଆମେ ପିକନିକ୍ ପ୍ଲାନ୍ କରିବା ନା?
31 ତାରିଖ ହବ ବା।
31 ତାରିଖ ଦିନ ପିକନିକ୍ ହବ।
ଏଇଠି ସମସ୍ତେ କରିବେ, ଲାଷ୍ଟ ପ୍ଲାନିଂ କରିବେ, ଏଇଠି ସମସ୍ତେ ଆସିବେ।
LTRT, LTRT ଏଇଠି କୋଉଠି କରିବେ?
ଆ କେତେ ଜଣ କେହି ମିଶିବେ ଅଧା।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଦେଖୁଛନ୍ତି ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ବ୍ଲଗ୍ସ ଆଉ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜାଦାର ବ୍ଲଗ୍ସ। ଇଏ ମୋତେ କପି କରୁଥିଲେ ନା କ'ଣ କରୁଥିଲେ କୁହ? କ'ଣ କରୁଥିଲେ ଇଏ?
ତମ ପଛରେ ଦୌଡ଼ିଲେ।
ମାମୁନି।
ଯା ଯା ଯା। ଆଉ କହୁଛି ତୁ ସଫା ହେଇନୁ, ମୁଁ ସଫା ହେଇଛି।
ଗଲା, ତମ କ୍ୱାଲିଟି ଗଲା, ହେଲା।
କେତେ ସୁନ୍ଦର ହେଇଛି ଦେଖ, ଦେଖ ତା ଗାଲଟା ବି ଦେଖ।
ଧୋଇକି ଆଇଥିଲି, ମୁଁ ଧୋଇକି ଆଇଥିଲି।
ମୁହଁ ଧୋଇକି ଆଇଛି। ସେ କ'ଣ ସଫା ହେଇନି? ହେଁ, ତୁ ସଫା ହେଇଯାଇଛୁ? ଛି ଛି, ଗନ୍ଧାଟା ନା। ତୋର କ'ଣ ହଉଛି?
ଟିକେ ଫୁଲେଇ ହଉଛି ଆଜି। ଆଜି ଆଇଁଷ ଥିଲା।
ହୁଁ, ଆସ୍ ଆସ୍।
ଆଇ ଡାକିଲାନି ମୋ ଝିଅ।
ମିତୁ, ମିତୁ, ମିତୁ ମା। ସକାଳୁ ସକାଳୁ ବ୍ରେକଫାଷ୍ଟ ଆରମ୍ଭ ହେଇଗଲାଣି। ଆଜି ପୁଣି ମା ସକାଳୁ ଚାଇନିଜ। ମା ଏଠି ଆମର ମ୍ୟାଗି ବନାଉଛନ୍ତି। ଆଜି ତ ଗୁରୁବାରଟା, ଅଣ୍ଡା ଫଣ୍ଡା କିଛି ପଡ଼ିବନି। ଲିପି ଆମର ପୂଜା କରିବାରେ ବ୍ୟସ୍ତ। ସବୁଦିନ କେତେ କେତେ ଡ୍ରେସ୍ ସେ ସଫା ହେଉଛି।
ଡ୍ରେସ୍ ସଫା ହଉଛି କଣ, ମୁଁ ମଇଳା କରୁଛି।
ଆଜି ଫାଇନାଲି ଏ ମାଛଟାକୁ ସଫା କରିବା।
ନାଇଁ, କରନି।
ଆମ ଟାଇମ୍ ହଉନି, ଆଉ କ'ଣ କରିବି?
ଟିକେ ଖାଲି କାଢି ଦିଅନ୍ତା ତ ମୁଁ ମୋର କରନ୍ତି।
ନା, ମୁଁ କରିଦେବି ଆଜି। ମିଟୁ, ମିଟୁ, ଆଜି ତାର ମନକୁ ମନ ସେ କଥା ହେଉଛି। ମୁଁ ମିଟୁ, ଆ ମିଟୁ। ମୁଁ ଅନିଦ୍ରାକ୍ଷୀ, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରାକ୍ଷୀ, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଜୟ ଜଗନ୍ନାଥ। ତେଣୁ ଦି ଜଣ ଯାକ ମାଉସୀ ଝିଆରୀ ବସିକି ଖରା, କୋଉଠି ଖରା ଅଛି? ଆରେ ଆରେ ଆରେ, ଛାତ କଳା ପଡ଼ିଗଲା ସବୁ। ଯାହା ହଉ, ମାମୁନି ଆସିକି
ମୋବାଇଲର ମାଚିସ୍ ଅଧା ସରିଗଲା ଆଉ ଏବେ ଜଳୁଛି ହେଲା।
ମୋବାଇଲରେ କଣ କହୁଛ?
ମାଚିସର ଅଧା କାଠି ସରିଗଲା ଆଉ ଏବେ ଜଳିଲା।
ହୁଁ, ଯାହା ହଉ, ମାମୁନି ଆଜି ଆସିକି ପୁରା ଛାତ ଉପରଟାକୁ ସଫା କରିଦେଲେ। ଛାତ ଉପରେ ପୁରା ଗଛ ପତ୍ର ଫତ୍ର ପଡ଼ିକି ପୁରା ମଇଳା ହେଇକି ଥିଲା। ଖରା ତ ହଉନି। ତୁ କଣ କରୁ? ଖାଇଲୁ? ଅଙ୍ଗୁର ଖାଇଲୁ? ଆଉ ଏଠି ଗୋଟେ କ'ଣ ଲେମ୍ବୁ ଆଚାର, କେତେ ଦିନ ହେଲା ସେ ଲେମ୍ବୁ ଶୁଖୁଛି ଆଉ। ହୁଁ, କହିଦେ ତ, କ'ଣ କ'ଣ କହିବି?
ଆଉ ଏଇଠି ବାବା ହାତ ଗୋଟେ ମାମା ଗଲେ ଅଟୋ।
ସକାଳୁ ସକାଳୁ ମା ବନେଇ ଦେଇଛନ୍ତି ମ୍ୟାଗି। ଚାଲନ୍ତୁ ଆମେ ଖାଇଦେବା। କେମିତି କରି ଖାଇବା? ପାଚୁ ପାଚୁ କରି ଖାଇଦେବା। ମୋତେ ଭୋକ ବି ଜୋର ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଭୋକ ମୋର ସଦାବେଳେ। ତୁ କ'ଣ କରୁଛୁ? ମେହେନ୍ଦି ଲଗେଇଛୁ?
ସୁନ୍ଦର ଦିଶୁଛି। ଆ ଏଠି ବସ ବସ, ଇଆଡ଼େ ଆସେ, ମୁଁ ଖୁଆଇଦେବି।
ମ୍ୟାଗି ବା ତୋର ପସନ୍ଦ।
ଶୁଣେ, ଯୋଉ କଣ କହିଲୁ? ଆଜି କୋଉ ଦିନରେ ତୋ ବାବା ତତେ ଆଜି ଖୁଆଇ ଦଉଛନ୍ତି ବା? ହଁ, କେବେ ନାଇଁ ଗହ୍ମା ପୁନେଇରେ ମାଇ
ମା, ମୁଁ କେବେ ଖୁଆଇନି?
ହଁ, କେଡ଼େ ବଡ଼ ହଁଟେ ମାରିଦେଲା ଇଏ। କେବେ ଖୁଆଇଥିଲେ ଏ ରୋଶନୀ ଯୋଉ?
ଘରେ ବସୁଛୁ ତ ଦେଖିବା ପାଇଁ, କିଏ ଖୁଆଉଛି, କିଏ ରହୁଛି, କିଏ ଯାଉଛି, କିଏ ନଉଛି, କିଏ ଗାଧଉଛି, କିଏ
ହଁ, ନାଇଁ ଦେଖୁନି ଆଉ। କେଡ଼େ ଜୋରେ ହଁଟା ମାରିଦେଲା। ଏଇ ହସୁଛୁ କଣ ପାଇଁ?
ହେଲା।
ଆଁ?
ଖୁଆଇଛି।
କେବେ?
କେବେ ଖୁଆଇଛି?
ମନେ ପକେଇ କୁହ, ଯଦି ଖୁଆଇଛନ୍ତି ମନେ ପକେଇ କୁହ।
ଡେଟ୍, ତାରିଖ, ବାର ଆମେ ମନେ ରଖିବୁ।
ନାଇଁ, ମନେ ରଖିବନି କାହିଁକି? କାହିଁକି ମନେ ରଖିବ?
ତମେ ଘଣ୍ଟାଟା ଘଣ୍ଟାଟା ଖୁଆଉଥିଲ, କଣ ସାଙ୍ଗେ ସାଙ୍ଗେ ସଇଲା।
ହଁ, ହଉ ହଁ ହଉ, ଏଥର ସବୁଦିନ ବାବା ଖୁଆଇଦେବେ ରୋଶନୀ ତତେ, ତୁ ସାଙ୍ଗେ ସାଙ୍ଗେ ଖାଇଦଉଛୁ।
ବାବା ଘରେ ରହିଲେ ସବୁଦିନ ଖୁଆଇ।
ହଁ ହଉ, ଏ ଭ୍ଲଗରେ ସମସ୍ତେ ଦେଖିବେ, ସବୁଦିନ ବାବା ଖୁଆଇଦେବେ ଏଥର।
ଆଉ ଡ୍ୟୁଟି କିଏ କରିବ ବାବାର?
ଆଉ ମୋ ଡ୍ୟୁଟିଟା କିଏ କରିବ?
ତମ ଡ୍ୟୁଟି କଣ ମୋ ଭଳିଆ ଡ୍ୟୁଟି?
ଆଁ?
ମୋ ଭଳିଆ ଡ୍ୟୁଟି?
ନାଇଁ, ମୋ ଭଳିଆ ଡ୍ୟୁଟି ନାଇଁ।
କେବଳ 30 ତାରିଖ ଗୋଟେ ଦିନ ଛୁଟି ଅଛି।
ହଁ, ସେଇ 30 ତାରିଖ ଦିନଟା ସାରା ଯେତେବେଳେ ରୋଶନୀର 4ଟା 4 ଟାଇମ୍ ଖାଇବା ତମେ ବୁଝିବ।
ହଁ, ତାହେଲେ 30 ତାରିଖ ଦିନ ଯୋଉ ପିକନିକ ହବ, ତମେ ସବୁ ରୋଷେଇ କରିବ।
30 ତାରିଖ କୋଉଠି ପିକନିକ ହବ ନାହିଁ।
କାହିଁକି ହବନି? 31 ତାରିଖ ଦିନ ଯେତିକି ସବୁ ରୋଷେଇ ହବ ତମେ କରିବ।
ହଁ। ମୁଁ କାଇଁ କରିବି? ବାକି ଲୋକ ଯୋଉ ଆସିବେ ସେ କଣ କରିବେ ଏଇ ସବୁ?
ତମେ କାହିଁ କରିବ ନା ରୋଷେଇ? ସେମାନେ ଆସିକି କରିବେନି କି?
ତାଙ୍କର ନୁହେଁ, ଆମର।
କୋଉଠି?
ଆମ ଘରେ ହବନି କି?
ତମ ଘରେ ବୋଲେ ସେମାନେ ଆସିକି କରିବେ ପରା।
ସିଏ ତାଙ୍କର କରିବେ, ଆମେ ରାତିରେ କରିବୁ।
ହଁ, ଚିକେନ ତ ମୁଁ ଯେମିତି ହେବି ସେମିତି ରୋଷେଇ କରିଦେବି।
ସକାଳେ ବା ଚିକେନ କରିବ।
ସକାଳେ ମଟନ କରିବୁ।
ଦିଟା କାଇଁ ଗୋଟେ ଦିନ କରିବ, ବେଶୀ ଦେହ ଖରାପ ହବ। ମଙ୍ଗଳବାର କରିଦେଇପାରିବୁ କର।
ଆକ୍ସିଡେଣ୍ଟ କରିଦିଅ, ଆକ୍ସିଡେଣ୍ଟ କରିଦେ, ମାମାକୁ ଆକ୍ସିଡେଣ୍ଟ କରିଦିଅ ତ।
ଏଟା ପାଣି ସରିଲାଣି।
ତାଙ୍କର ଠିକ ଠିକଣା ନାହିଁ, କରିବେ କି ନାହିଁ।
କରିବୁ କରିବୁ।
ହଁ।
ଦିଦି ରାଗିଲା ବୋଲିକି ଦୀର୍ଘ ଦେଢ଼ ମାସ ପରେ ମାଛ ଆକ୍ୱାରିୟମଟା ସଫା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଟିକେ ଜଷ୍ଟ ଅଫିସ୍ କାମ ଥିଲା, ଅଫିସ୍ କାମ ସାରିଦେଲିଣି ମୁଁ। କିନ୍ତୁ ଆସିଲା ବେଳକୁ ମାର୍କ କରୁଛି କେହି ଘରେ ନାହାନ୍ତି। ଲିପିଙ୍କର ତ ଛାଡ଼, ଇଭିନିଂ ଡ୍ୟୁଟି ଥିଲା। ଖାଲି ଏପଟେ ଦେଖିକି ଗଲି ଯେ କବାଟ ବନ୍ଦ ଥିଲା। ମୋତେ କିନ୍ତୁ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା କ'ଣ କିଏ କୁଆଡ଼େ ଯାଇଛନ୍ତି। ଲିପି କହିଥିଲେ ଯେ କାହାର ଗୋଟେ କ'ଣ ବାର୍ଥଡେ ଫାର୍ଥଡେ ଅଛି ବୋଲି ଯିବେ ବୋଲିକି। କ'ଣ କରିବା, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି। ରୋଷେଇ ବି କିଛି ହେଇନି, ସକାଳର ଯାହା ହେଇଥିଲା ସବୁ ଥୁଆ ହେଇଛି। ଆଇଲେଣି ବୋଧେ। ହଁ, ତମେ ସବୁ କୁଆଡ଼େ ଯାଇଥିଲ? ହେଁ, ଫେସନ ହବା ପାଇଁ? ତୁ କୁଆଡ଼େ ଯାଇଥିଲୁ ମାମା? ଆଣ୍ଟି ଘରକୁ?
ଆସିବ କଣ ହେଇଥିଲା?
ହାପି ବାର୍ଥଡେ ପାଳନ କରିବାକୁ ଯାଇଥିଲି। କାଇଁ କେକ୍ କାଇଁ? ତ ଶୀତ କରୁନି?
ସୁଟ ପିନ୍ଧିବାକୁ ଆସିଛି, ତା ମାମା କହିଛି।
ଆ,
ଆସେ, ମୁଁ ଅଛି, ଠିଆ ହେଇଛି।
ସେ ସୁନ୍ଦର ଦେଖାଯାଉଛି। ସେ ଏମିତି ସ୍ୱେଟର ପିନ୍ଧିବନି।
ନାଇଁ, ସେଇଟା ଖୋଲିକି ସ୍ୱେଟର ପିନ୍ଧିବ।
ନାଇଁ, ସେଇଟା ପିନ୍ଧିଛି ବୋଲି ତା ଉପରେ ଆଉ ସେ ସ୍ୱେଟର ପିନ୍ଧିବନି।
ନାଇଁ, ସେ କହିଛି ଆଉ ଗୋଟେ ପିନ୍ଧିବ, ସେଇଟା ଖୋଲିଦବୁ, କେକ୍ ଫେକ୍ ହେଇଥିବ କରିବ, ଖାଇବୁ, କଣ କରିବୁ। ଯା, ସେଇଟା ଖୋଲ।
ସିଏ ଆଉ କଣ ଖୋଲେଇ ଦବ?
ଖୋଲିବ, ଖୋଲିବ।
ନାଇଁ, ସେ ଆଇ ଖୋଲିବ।
ହଁ, ତ ମାମା।
ଆଉ କିଏ ଖୋଲୁଛି କି?
ଏ ପେଣ୍ଟଟା ଖୋଲିଦେ, ଏ ପେଣ୍ଟଟା ଖୋଲିଦେ।
ଆଇ ପିନ୍ଧେଇ ଦବ କହିବା ଜାଗାରେ ଆଇ ଖୋଲିଦବ କହୁଛି।
ପେଣ୍ଟ ପିନ୍ଧାଉ।
ଏଇଟା।
ପିନ୍ଧିବ, ଧର। ଆରେ ରହଲ।
ସେ କହୁନି ଯେ ଆଇ ପିନ୍ଧେଇ ଦବ, କହୁଛି ଆଇ ଖୋଲିଦବ।
ଆରେ ମା, ମୁଁ ମୋ ସାଙ୍ଗରେ ଠିକ ଆସୁଥିଲା, ମାକୁ ଦେଖିକି ବେଶୀ ହେଲା।
ଦେଖିଲା ବେଶୀ ଫୁଲିଛୁ ପରା। ତାକୁ ଧରେ। ବାପା ମା, ମତେ ସେତିକି ମୋ ମୁହଁରେ
ସେ ଯେତିକି ଦିଟା ଯୋଉ ପିନ୍ଧିଛନ୍ତି, ଯେତେ ଥର ଯାଉଛନ୍ତି ସେତେ ଥର ପାଣି ଢାଳିକି ପକାନ୍ତାନି କି ଦିଟା?
ବସେ।
ପାଣି ଢାଳିକି?
ହଁ, ଗ୍ଲାସରେ ପାଣି ଥୁଆ ହେଇଥାଏ ହେଲା। ସେ କିଏ କାହାର ତାର ଖାଇବାରେ ତରକାରୀ ଲାଗୁଯାଉଛି ତାଙ୍କ ଘରରେ ହେଲା। କାହାର ପାଣି ଥିବ ପଡିଛି।
ତରକାରୀ ଉପରେ ପାଣି ଢାଳି ଦଉଛନ୍ତି। ତମେ ତ କଥା କହୁଛ ଯେ କଣ ମୁଁ ବୁଝିପାରୁନି ତମ କଥା।
ଆରେ ଗ୍ଲାସ ଥୁଆ ହେଇଥିଲା ହେଲା, ଖାଇସାରିଲା ପରେ ଗ୍ଲାସ ପାଣିରେ ଅଧା ଥୁଆ ହେଇଥିଲା ବୋଲେ ଏମାନେ କଣ ନା ଗଲାବେଳେ ତାଙ୍କ ଡ୍ରେସରେ ବାଜିଲା।
ବାଜିକି।
ଓହୋ, ଆଉ ସେଇ କଥା କ୍ଲିୟରଲି କହୁନ, ପାଣି ଢାଳି ଦଉଛନ୍ତି ଡ୍ରେସ।
ବସିଥିଲେ, କେକ୍ କାଟିଲେ, ମୋର ଇଆଡେ ସଂକୀର୍ତ୍ତନ ହଉଛି, ବସିଛି। ସେ କେକ୍ ଆଣିକି ମୋ ମୁହଁରେ ବୋଳିବ ବୋଲି ମତେ ମାଡି ବସିକି ଯାହାକି ସେ କରିଦେଲା।
ଲାଣ୍ଟି।
ଖାଇଲେଣି ନା?
ହଁ, ଖାଇଲେ।
ଯା।
କେକ୍ଟା।
ହଉ, ସେମାନେ ସବୁ ଭୋଜି ଖାଇବାକୁ ଯାଇଛନ୍ତି। ଏ ମୋ ପାଇଁ ଭୋଜି ନେଇକି ପଳେଇ ଆସିବ ହେଲା। ମାମୁନି ଦିଦି, ଦିଦି କହିବ ପାର୍ସଲ ଟିକେ ମୋ ପାଇଁ ପଠେଇଦେବେ, ଭୋକ ଲାଗିଲାଣି ମୋତେ। ମୁଁ କେତେବେଳକୁ ଆଇ ବସିଛି। ତ ଫାଇନାଲି ଏବେ ଭୋକର ଅନ୍ତ ଘଟିବ।
ଭୋକ ତମ ଭୋକ କେତେବେଳେ ଲାଗୁଥିଲା?
ଆଉ ମୁଁ କେତେବେଳୁ ଆଇଲିଣି ଯେ।
ମାକୁ କହିଲୁ।
କହିଲି ବା, କହିଲି ଏଇନା। ତ ଏବେ ପଳେଇ ଆସିଛି ପୁରୀକୁ।
10 ପଟ ପୁରୀ ହେଇଯିବ?
ହଁ, ହେଇଯିବ, ନହେଲେ ଫୋନ୍ କରିବି ଆଉ ଥରେ।
ହଁ, ମତେ ଫୋନ କର, ମୁଁ ଫୋନ ନେଇଛି।
ତ ଚାଲନ୍ତୁ ଖାଇଦେବା। କ୍ଷୀରି ଫିରି ନାହିଁ? ହୁଁ, ଯା ହଉ।
କକେଇ ମଜା କରୁଛନ୍ତି, କହୁଛନ୍ତି କ୍ଷୀରି ଦଉନ ଟିକେ। କକେଇ ରୋଷେଇ କରିଛନ୍ତି।
ହଁ, ପୂଜା ବି କରୁଛନ୍ତି କି?
ନା, ପୂଜା ନା, ଖାଲି କୀର୍ତ୍ତନ କରିଥିଲେ। ଟେଷ୍ଟ ଅଛି, ଟେଷ୍ଟ ଅଛି। କକେଇଙ୍କ ହାତ ରନ୍ଧାରେ ଟିକେ ଟେଷ୍ଟ।
ଟେଷ୍ଟ କେମିତି ଲାଗିବନି? କଥାରେ ଅଛି, ନିଜ ଘର କୁକୁଡ଼ା ପର ଘର ଡାଲମା ସହିତ ସମାନ।
ନାଇଁ, ତାଙ୍କ ହାତ ରନ୍ଧା କଥା କହୁଛି। ଯୋଉ ଆମର କ୍ଷୀରି ଭୋଜି ଦେଇଥିଲେ ବି କେତେ ସୁନ୍ଦର ଟେଷ୍ଟ କରିଥିଲେ।
ହଁ, ଭଲ ଲାଗୁଛି। ମୁଁ କହିଲି, ତମେ ଖାଇନ? ଖାଇନ?
ସେ ମତେ ଜଗି ବସିଛନ୍ତି। ମୁଁ କହିଲି ତାଙ୍କୁ ଆଗ ଦେଇ ଦେଇକି ଆସେ, ଭୋକ ଲାଗୁଥିଲା କହୁଥିଲେ।
ହଉ, କ୍ଷୀରି ତ ନାଇଁ, କେକ୍ ଟିକେ ଧରି ପଳେଇ ଆସିଥିବ। ହଁ, ମୁଁ ଖାଇ ଯା, ଖାଇ ଦେଇକି ଆସ ଯା।
ମୁଁ ଆସୁଛି। ସକାଳୁ ଆମେ କେତେବେଳେ ଗଲୁ? ସକାଳୁ ଆମେ କେତେବେଳେ ଯାଇଛୁ?
ମୁଁ ପିଲା କରିବି, ମୁଁ ପିଲା କରିବି, ମୁଁ ପିଲା କରିବି, ମୁଁ ପିଲା କରିବି। ଏଠି ଗଲା।
ଏ ବ୍ଲଗ୍ କରିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ ଆଉ ଗୁଡ୍ ନାଇଟ୍, ବାଏ ବାଏ ସମସ୍ତେ।